ଜୁଲାଇ 31ରେ ହରିୟାଣାର ନୁହରେ ବ୍ୟାପିଥିବା ହିଂସା ଘଟଣାରେ ଅଭିଯୁକ୍ତ ବିଟୁ ବଜରଙ୍ଗୀଙ୍କୁ ମଙ୍ଗଳବାର ଗିରଫ କରିଛି ହରିୟାଣା ପୋଲିସ। ନୁହରେ ହୋଇଥିବା ହିଂସା ସମୟରେ ବିଟୁ ବଜରଙ୍ଗୀଙ୍କ ହିଂସାତ୍ମକ ଭିଡିଓ ଏବଂ ମହିଳା ପୋଲିସ କର୍ମଚାରୀଙ୍କ ଆଗରେ ସ୍ଲୋଗାନ ଦେବା ଅଭିଯୋଗରେ ବିଟୁଙ୍କୁ ଗିରଫ କରିଛି ପୋଲିସ। ବିଟୁ ବଜରଙ୍ଗୀଙ୍କୁ ଗିରଫ କରିବା ପରେ ମୋନୁ ମନେସରଙ୍କ ଗିରଫକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ହରିୟାଣାର ନୁହରେ ଘଟିଥିବା ହିଂସାରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ମୋନୁ ମନେସର। ଗତ ଫେବୃଆରୀରେ ଏକ ବୋଲେରୋ ଗାଡ଼ିରୁ ଦୁଇଟି କଙ୍କାଳ ମିଳିଥିଲା। ମୃତକଙ୍କ ନାମ ନାସିର ଏବଂ ଜୁନାଦ। ଉଭୟେ ଗୋ ଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ମୋନୁ ମନେସର ଏବଂ ତାଙ୍କ ସହକର୍ମୀମାନେ ଏହି ଦୁଇ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ମୋନୁ ମନେସରଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଆଲୋଚନା ହେଉଥିବା ବେଳେ ମୋନୁ ମନେସରଙ୍କୁ ଏଯାବତ୍ ଗିରଫ କରାଯାଇ ନାହିଁ, ଯାହାକୁ ନେଇ ମୁସଲମାନ ସମ୍ପ୍ରଦାୟରେ ଉତ୍ତେଜନା ସୃଷ୍ଟି ହୋଇଛି। ନୁହରେ ଧାର୍ମିକ ଶୋଭାଯାତ୍ରା ସମୟରେ ଘଟିଥିବା ହିଂସା ପଛରେ ମୋନୁ ମନେସର ଓ ବିଟୁ ବଜରଙ୍ଗୀଙ୍କ ବିବାଦୀୟ ମନ୍ତବ୍ୟ ଲୋକଙ୍କୁ ହିଂସା ପାଇଁ ପ୍ରବର୍ତ୍ତାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ନୁହ ହିଂସାକାଣ୍ଡରେ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଏକ ଭିଡିଓରେ ବିଟୁ ବଜରଙ୍ଗୀଙ୍କ ବିବୃତ୍ତି ହିଂସାକୁ ଉସ୍କାଇବା ଭଳି ଅନୁମାନ କରାଯାଉଛି। ଜୁଲାଇ 31ରେ ବିଶ୍ୱ ହିନ୍ଦୁ ପରିଷଦ ଯାତ୍ରା ଉପରେ ଦଙ୍ଗାକାରୀମାନେ ଆକ୍ରମଣ କରିବା ପରେ ନୁହରେ ହିଂସାକାଣ୍ଡ ଘଟିଥିଲା। ଏହି ହିଂସା ଗୁରୁଗ୍ରାମ ସମେତ ଆଖପାଖ ଅଞ୍ଚଳକୁ ତୀବ୍ର ବେଗରେ ବ୍ୟାପିଥିଲା। ଏହି ହିଂସାକାଣ୍ଡରେ 2 ଜଣ ହୋମଗାର୍ଡ ସମେତ ଅନ୍ୟ 6 ଜଣ ପ୍ରାଣ ହରାଇଥିଲେ। ଅପରପକ୍ଷରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ନୁହରେ ସ୍ଥିତି। ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରୁଛି ପୋଲିସ। ଏହାସହ ରାଜ୍ୟରେ ଇଣ୍ଟରନେଟ୍ ସେବା ପୁଣିଥରେ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।